ନମସ୍କାର।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଆଣିକି ଆସିଛେ ହସଖୁସି ଦ୍ୱିତୀୟ ଶ୍ରେଣୀ ବହି ସାହିତ୍ୟ ପାଠ। ଆଜି ପଢ଼ିବା ସାହିତ୍ୟ ବହିର ଆମେ ପଢ଼ିବା ଆମ ଗାଁ। ଆମ ଗାଁ ବିଷୟଟି ଆମେ ଆଜି ପଢ଼ିବା।
ଆଗରେ ଗଲାଣି।
ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଆମେ ପାଠ ଷ୍ଟାର୍ଟ କରିବା। ଆମ ଗାଁ ବିଷୟ ପଢ଼ିବା, ପାଠ 12। ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ୍ର। ଅଳ୍ପ ଦୂରରେ ଟିକି ନଈଟି କୁଳୁକୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାରର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ଓ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଗାଁରେ କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ ମଇଁଷି ପାଳନ କରିଥାନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରରେ ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ବୁଝିଲ ଆମ ଗାଁ ବିଷୟରେ? ଆମ ଗାଁ ବିଷୟରେ କ'ଣ ଆମେ ବୁଝିଲେ? ଆମ ଗାଁ ହେଉଛି, ଗାଁର ଲୋକମାନେ ଚାଷ କାମ କରନ୍ତି, କେତେକ ଲୋକ କୁମ୍ଭାର କାମ କରନ୍ତି, କେତେକ ଲୋକ କମାର କାମ କରନ୍ତି, କେତେକ ଲୋକ ଗାଈ ମଇଁଷି ପାଳନ୍ତି, କେତେକ ଲୋକ ମୂର୍ତ୍ତି ଗଢ଼ନ୍ତି ଜଣେ, ଆଉ କେତେକ ଯାହାର ଯାହା ବୃତ୍ତି ସେ ସେ କାମ କରନ୍ତି। ଆମର କ'ଣ, ଆମେ କେମିତି, ଆମର ବ୍ରାହ୍ମଣ ଘର, ଆମେ ପୂଜା ପାଠ କରୁଛେ। ବାପା ଯାଉଛନ୍ତି ମନ୍ଦିର ପୂଜା କରିବାକୁ, ପୂଜାରୀ। ତ ଯାହାର ଯେଉଁ ଘର ଯେଉଁ ଇଏ କାମ, ସେ ସେଇ କାମ କରନ୍ତି। ତାହେଲେ ଆମେ ଏବେ ପଢ଼ିବା କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ଆନ୍ସର୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ମୁଁ ଯାହା ପଢ଼ିବି ସେୟା ପଢ଼ିବ। ଉଚ୍ଚାରଣ କରି ପଢ଼, ତା ପାଖରେ ଲେଖ। ପଢ଼, ତମେ ପଢ଼।
ସ୍ପଷ୍ଟ, ସ୍ପଷ୍ଟ।
ସ୍ପଷ୍ଟ।
ସ୍ପ୍ରିଙ୍ଗ, ସ୍ପର୍ଦ୍ଧା।
ଫାଷ୍ଟ ପଢ଼।
ସ୍ଫୂର୍ତ୍ତି।
ଫାଷ୍ଟ ପଢ଼, ଫାଷ୍ଟ। ତୁ ତଳ ବହି କେନା, ତୁ ବହି କେନା।
ସ୍ପଷ୍ଟ। ପୁଷ୍ପ, ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା, ସ୍ଫୂର୍ତ୍ତି, ନିଷ୍ଫଳ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ର, ପୁଷ୍ପାଞ୍ଜଳି, ଆସ୍ଫାଳନ।
ପାଠଟିକୁ ପଢ଼ି ସେଥିରେ ଥିବା ଅଳ୍ପ, ସ୍ପ, ସ୍ପ ଲାଗିଥିବା ଶବ୍ଦ ଗୁଡ଼ିକ ଲେଖ। କ'ଣ କ'ଣ ଲେଖା ହେଇଛି?
ଅଳ୍ପ, ପରସ୍ପର, ସ୍ପଷ୍ଟ, ବାଚସ୍ପତି, ସ୍ପର୍ଶ, ପୁଷ୍ପପୁର, ନିଷ୍ପତ୍ତି।
ତାପରେ 3 ନମ୍ବର, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ।
ନିଷ୍ପକ୍ଷ, ନିଷ୍ଫଳ, ପରସ୍ପର, ଗାଳ୍ପିକ, ଅଳ୍ପାୟୁଷ, ସ୍ଫଟିକ।
କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଡ଼। କ'ଣ ଲେଖା ହେଇଛି? ଇସ୍ପାତ, ଇସ୍ପାତ। ତାପରେ ଅଳ୍ପ, ଅଳପ, ଅଳ୍ପ, ବାଷ୍ପ, ବାଷ୍ପ, ନିଷ୍ଫଳ, ନିଷ୍ଫଳ, କଳ୍ପବଟ, ଆସ୍ଫାଳନ, ଅସ୍ଫାର୍ଧ, ଗଳ୍ପ, ନିଷ୍ପତ୍ତି। ବାକ୍ୟ ଗୁଡ଼ିକ ପଢ଼, ଦେଖି ଦେଖି ତା ତଳେ ଲେଖ। ପଢ଼।
ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ ହେଲେ ବାଷ୍ପ ହୁଏ।
ତାପରେ
ବୃଥା ଆସ୍ଫାଳନ ଠିକ୍ ନୁହେଁ। ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ।
ପାଠଟିକୁ ପଢ଼ି ଉତ୍ତର ଲେଖ। ଚାଷୀମାନେ କି କି ଚାଷ କରନ୍ତି? କୁହ।
ଚାଷୀମାନେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି।
ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରିଥାନ୍ତି?
ମାଟି କାରିଗର ହାଣ୍ଡି, ମାଠିଆ, ସରା ଗଢ଼ନ୍ତି।
କାଠ କାରିଗର କ'ଣ ସବୁ ତିଆରି କରନ୍ତି?
କାଠ କାରିଗର ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଗଢ଼ନ୍ତି।
ଗୋପାଳକ କି କି ଜିନିଷ ବିକ୍ରି କରନ୍ତି?
ଗୋପାଳକ କ୍ଷୀର ବିକ୍ରି କରନ୍ତି।
ବାଚସ୍ପତି ମହାରଣା କ'ଣ କରନ୍ତି?
ବାଚସ୍ପତି ମହାରଣା ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି।
ଆମ ଗାଁଙ୍କର ଲୋକମାନେ କିପରି ଥାଆନ୍ତି?
ଗାଁର ଲୋକମାନେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି, ଭଲରେ ଥାଆନ୍ତି।
ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ଲେଖ।
ଚାଷ କାମ, ବଢ଼େଇ କାମ, କମାର କାମ, ଧୋବା କାମ, ଗୋପାଳନ କାମ ଆଉ କୁମ୍ଭାର କାମ।
ଧନ୍ଦା ଗୁଡ଼ିକୁ ପଢ଼, ଖାଲି ଘରେ କାମରେ ନାମ ଲେଖ। କାମରେ ନାମ ଲେଖ। ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ କିଏ?
କୁମ୍ଭାର।
ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ଦରଜି। ବୁଲାଇ ତନ୍ତ କରି ମିହନ୍ତ କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ। କିଏ?
ତନ୍ତୀ।
ତନ୍ତୀ। କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷର ଗୁଡ଼ିକୁ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖ। କ'ଣ କ'ଣ ଦେଖିଆ କହିଲୁ ଦେଖେଇକି ହାତରେ ବାକ୍ସ।
ଲୁହା କାମ, କାଠ କାମ ଆଉ ମିସ୍ତ୍ରୀ, ରାଜମିସ୍ତ୍ରୀ, ବ୍ୟବସାୟୀ ଆଉ
ବ୍ୟବସାୟ।
ବ୍ୟବସାୟ, ବାଳକଟା, ଗୋପାଳନ, ଲୁଗା ବୁଣା, ଆଉ ସୁନା କାମ।
ତାପରେ 10 ନମ୍ବର, ଚିତ୍ର ସହ ଡାହାଣ ପଟରେ ଯେଉଁ କାମ ସହିତ ସମ୍ପର୍କ ଅଛି ତାକୁ ଗାର ଦେଇ ଯୋଡ଼। ଫାର୍ଷ୍ଟଟା କ'ଣ? ପ୍ରଥମେ ଅଛି ଏଟା କ'ଣ?
ଚକ୍।
ଚଖଡ଼ି କେଉଁ କାମ ପାଇଁ?
ପାଠ ପଢ଼ା।
ତାପରଟା ନିହଣ।
ନିହଣ, ପାଠ କାମ।
ତାପରଟା କୋଦାଳ।
କୋଦାଳ, ଚାଷ କାମ।
ତାପରଟା କରଣୀ।
କରଣୀ, ଘର ତିଆରି କାମ।
ତାପରଟା ଥର୍ମୋମିଟର।
ଥର୍ମୋମିଟର, ରୋଗୀ
ରୋଗୀ ସେବା କାମ। ତୁମ ଘରେ କେହି କାମ ନ କଲେ ତୁମର କ'ଣ ଅସୁବିଧା ହେବ?
ପାଠ ପଢ଼ିବାରେ, ପୋଷାକ, ଖାଦ୍ୟ ଓ ସଉଦା କିଣିବାରେ, ରୋଗୀର ଚିକିତ୍ସା କରି ନାଇଁ, ଚିକିତ୍ସା ପାଇଁ ଟଙ୍କାର ଅସୁବିଧା ହେବ।
ଚିତ୍ର ଦେଖି ଏମାନେ କେଉଁ କାମ କରୁଛନ୍ତି ଲେଖ। ଇଏ କେଉଁ କାମ କରୁଛନ୍ତି?
କୁମ୍ଭାର ମାଟିରେ ହାଣ୍ଡି, ମାଠିଆ ଓ ସୁରେଇ ଆଦି ତିଆରି କରୁଛି।
ଇଏ କେଉଁ କାମ କରୁଛନ୍ତି?
ଦରଜି ନୂଆ ପୋଷାକ ତିଆରି କରୁଛି।
ତାପରେ?
ବ୍ୟବସାୟୀ ବୁଲି ବୁଲି ଫଳ ବିକୁଛି।
ତାପରେ?
ବ୍ରାହ୍ମଣ ପୂଜା ପାଠ କରୁଛି।
ଇଏ କ'ଣ କରୁଛନ୍ତି?
ସେବିକା ନର୍ସ ବା ନର୍ସ ରୋଗୀ ସେବା କରିବାକୁ ଯାଉଛି।
ତୁମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର।
ଧାନ, ଗହମ, ଆମ୍ବ, କଦଳୀ ଆଉ ଲିଚି, ବାଇଗଣ ରହିଥା, ଟମାଟୋ, ଅମୃତଭଣ୍ଡା, ନଡ଼ିଆ, ପଇଡ଼, ଲଙ୍କା, ଧନିଆ, ଶାଗ, ବୁଟ ଡାଲି, ହରଡ଼ ଡାଲି। ଗୋଟେ।
କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି। ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାହାକୁ ଗାର ଟାଣି ଯୋଡ଼। କରେ କ'ଣ ଅଛି? ଲୁଗାପଟା ସଫା କରି ଇସ୍ତ୍ରୀ କରିବା କାହା କାମ? ଏଇଟା କେଉଁ କାମ?
ଲୁଗା ସଫା।
ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା।
ରାଜମିସ୍ତ୍ରୀ।
ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା, ମିଠା ତିଆରି କାମ।
କରିବି।
ବିଦ୍ୟା ଲୋକମାନଙ୍କ ଠାରୁ ମାପ ନେଇ ଜାମା ପ୍ୟାଣ୍ଟ ଆଦି ତିଆରି କରିବା ଦରଜି କାମ। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା, ପାଠ ପଢ଼ାଇବା କାମ, ତମ ଗୁରୁଜୀ ଗୁରୁମା ମାନେ ଯେମିତି ପଢ଼ାଉଛନ୍ତି। ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା, ରୋଗୀ ସେବା କାମ। ଲୋକମାନଙ୍କର ସାଇକେଲ ଖରାପ ହେଲେ ମରାମତି କରିବା, ସାଇକେଲ ମରାମତି କାମ। ହେଲା, ବୁଝିଲ ତ? ଆମେ ଏ ବିଷୟରେ କ'ଣ ଜାଣିଲେ? ଆମେ ଏ ବିଷୟରେ ଜାଣିଲେ ଗାଁରେ ଲୋକମାନେ କେଉଁ କେଉଁ କାମ କରିକି ଜୀବିକା ନିର୍ବାହ କରନ୍ତି, କେମିତି ଚଳନ୍ତି। ଗାଁର ଲୋକମାନେ ମିଳିମିଶି ଚଳନ୍ତି, ଏକାଠି ନିଷ୍ପତ୍ତି ନିଅନ୍ତି, ଭଲରେ ରୁହନ୍ତି। କିଏ କେଉଁ କାମ କରନ୍ତି, କେମିତି ଜୀବିକା ନିର୍ବାହ କରନ୍ତି, ତାଙ୍କ ଘର ଚଳାନ୍ତି କ'ଣ, ଆମେ ସେ ବିଷୟରେ ଜାଣିଲେ। ତ ଆମ ଗାଁ ବି ସେମିତି ନା ନାହିଁ? ତ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ଆମ ଗାଁ ସାହିତ୍ୟ ଦ୍ୱିତୀୟ ଶ୍ରେଣୀ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଗଲୁ, ପୁଣି ଦେଖାବା ଆଉ ଗୋଟେ ପାଠ ନେକ୍ସଟ ଭିଡ଼ିଓରେ। ରହିଲୁ।
ବାଏ ବାଏ, ନମସ୍କାର।
ନମସ୍କାର।